ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 7 ଅକ୍ଟୋବର 2022, ଦିନ ଶୁକ୍ରବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ମାତ୍ର 100 ଟଙ୍କାରେ ମିଳିବ ସୁଜି, ଖାଇବା ତେଲ, ଡାଲି, ବାଦାମ। ରାସନ କାର୍ଡଧାରୀଙ୍କୁ ମିଳିଲା ଦୀପାବଳି ପ୍ୟାକେଟ୍। ବର୍ତ୍ତମାନ ପାର୍ବଣ ସିଜନ ଚାଲିଥିବା ବେଳେ ଉଭୟ ସରକାରୀ ଓ ବେସରକାରୀ କର୍ମଚାରୀଙ୍କୁ ବିଭିନ୍ନ ପ୍ରକାରର ଉପହାର ଓ ବୋନସ୍ ମିଳୁଛି। ତେବେ ଯଦି ଆପଣଙ୍କର ପାଖରେ ରାସନ କାର୍ଡ ଥିବ, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଆଗକୁ ଦୀପାବଳି ଆସୁଥିବା ବେଳେ ରାସନ କାର୍ଡଧାରୀ ଏକ ବଡ଼ ବେନିଫିଟ୍ ପାଇବାକୁ ଯାଉଛନ୍ତି। ରାସନ କାର୍ଡଧାରୀଙ୍କୁ ମାତ୍ର 100 ଟଙ୍କାରେ ଗ୍ରୋସରୀ ସାମଗ୍ରୀର ଏକ ପ୍ୟାକେଟ୍ ମିଳିବ। ଏହି 100 ଟଙ୍କିଆ ପ୍ୟାକେଟରେ 1 କିଲୋ ସୁଜି, ଖାଇବା ତେଲ, ଚଣା ଡାଲି ଓ ବାଦାମ ରହିବ। ପାଖାପାଖି 1.70 କୋଟି ପରିବାର ତଥା 7 କୋଟି ଲୋକଙ୍କୁ ଏହି ସୁବିଧା ମିଳିବ। ଏଥିପାଇଁ ସରକାରଙ୍କୁ 513.24 କୋଟି ଟଙ୍କାର ବ୍ୟୟ ଭାର ବହନ କରିବାକୁ ପଡ଼ିବ। ତେବେ ନିକଟରେ ମହାରାଷ୍ଟ୍ରର ସରକାର ରାଜ୍ୟବାସୀଙ୍କୁ ଏପରି ଏକ ଦୀପାବଳି ଉପହାର ଦେବାକୁ ଯାଉଛନ୍ତି। ରାଜ୍ୟ ଖାଦ୍ୟ ଖାଉଟି ଯୋଗାଣ ଓ ଗ୍ରାହକ ବିଭାଗ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ତେବେ ରାଜ୍ୟ କ୍ୟାବିନେଟର ନିଷ୍ପତ୍ତି ମୁତାବକ ଏହି ଗ୍ରୋସରୀ ପ୍ୟାକେଜ କେବଳ ମାସକ ପାଇଁ ମିଳିବ। ଦୀପାବଳି ପୂର୍ବରୁ ଏହି ପ୍ୟାକେଟର ବଣ୍ଟନ କରିବାକୁ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ନିର୍ଦ୍ଦେଶ ଦେଇଛନ୍ତି। ଅକ୍ଟୋବର 24ରୁ 27 ମଧ୍ୟରେ ରାଜ୍ୟରେ ଦୀପାବଳି ଉତ୍ସବ ବଡ଼ ଧୁମଧାମରେ ପାଳିତ ହେବ। ଏହି ସମୟରେ ରାଜ୍ୟବାସୀଙ୍କୁ ଏହି ଫାଇଦା ମିଳିବ। ପରବର୍ତ୍ତୀ ଖବର, କଟକରେ ଭସାଣି ଶୋଭାଯାତ୍ରା ବେଳେ ଦୁଇ ସାହି ମାଳରେ ମୁହାଁମୁହିଁ, କିଛି ପୁଲିସ କର୍ମଚାରୀ ଆହତ, ଫୋର୍ସ ମୁତୟନ। ଦଶହରା ପରେ ମା ଦୁର୍ଗାଙ୍କ ଭସାଣି ଶୋଭାଯାତ୍ରା ସମୟରେ ଗୁରୁବାର କଟକ ସହରରେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଛି। ଉଭୟ ଗୋଷ୍ଠୀର ଉତ୍ତ୍ୟକ୍ତ ଲୋକ ଢେଲା ପଥର ମାଡ଼ କରିଥିବା ଜଣାପଡ଼ିଛି। ସୁରକ୍ଷା ପାଇଁ ମୁତୟନ ଥିବା କିଛି ପୋଲିସ କର୍ମଚାରୀ ସାମାନ୍ୟ ଆହତ ଥିବା ଜଣାପଡ଼ିଛି। ଉତ୍ତେଜନାମୂଳକ ସ୍ଥିତି ନେଇ ଖବର ମିଳିବା ପରେ କମିଶନରେଟର ପୁଲିସ ପରିସ୍ଥିତିକୁ ନିୟମିତ କରିପାରିଛି। ଘଟଣାସ୍ଥଳରେ ଏକ ପ୍ଲାଟୁନ ପୋଲିସକୁ ଫୋର୍ସ ମୁତୟନ କରାଯାଇଛି। ପରବର୍ତ୍ତୀ ଖବର, ପଦ୍ମପୁର ଆସନ ଖାଲି ନେଇ ବିଧାନସଭା ପକ୍ଷରୁ ନିର୍ବାଚନ କମିଶନଙ୍କୁ କରାଗଲା ଅବଗତ। ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କୁ ମୃତ୍ୟୁ ପରେ ଖାଲି ପଡ଼ିଛି ପଦ୍ମପୁର ବିଧାନସଭା ଆସନ। ଏନେଇ ବିଧାନସଭା ପକ୍ଷରୁ ନିର୍ବାଚନ କମିଶନଙ୍କୁ ଅବଗତ କରାଯାଇଛି। ବିଧାନସଭା ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ସୂଚନା ଅନୁଯାୟୀ, 3 ଦିନ ତଳେ ବିଜୟ ରଞ୍ଜନ ସିଂ ବରିହାଙ୍କ ମୃତ୍ୟୁ ହୋଇଥିଲା। 65 ବର୍ଷ ବୟସରେ ଆଖି ବୁଜିଥିଲେ ବିଜୟ ରଞ୍ଜନ ସିଂ ବରିହା। ବିଜୟ ଅସୁସ୍ଥତା କାରଣରୁ କିଛି ଦିନ ହେଲା ଚିକିତ୍ସିତ ହେଉଥିଲେ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଭେଣ୍ଟିଲେଟରରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ପଦ୍ମପୁରରୁ ପାଞ୍ଚ ଥର ବିଧାୟକ ଥିଲେ ବିଜୟ। ପରବର୍ତ୍ତୀ ଖବର, ଆଗାମୀ 48 ଘଣ୍ଟା ଯାଏ ରାଜ୍ୟରେ ଲାଗି ରହିବ ବର୍ଷା। ଉପକୂଳ ଓଡ଼ିଶାରେ ଅଧିକ ପ୍ରଭାବ ରହିବା ସମ୍ଭାବନା। ଆଗାମୀ 24ରୁ 48 ଘଣ୍ଟା ଯାଏ ରାଜ୍ୟରେ ଲାଗି ରହିବ ବର୍ଷା। ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ସାମାନ୍ୟ ଅଧିକ ରହିବା ନେଇ ପୂର୍ବାନୁମାନ। ଦକ୍ଷିଣ ଉପକୂଳ ଓ ତାର ପାର୍ଶ୍ୱର ଜିଲ୍ଲାରେ ଲାଗି ରହିବ ବର୍ଷା। ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ କମିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ବର୍ଷା ପ୍ରଭାବ ରହିବ। 48 ଘଣ୍ଟା ପରେ ପାଗରେ ପରିବର୍ତ୍ତନ ହେବ। ପରବର୍ତ୍ତୀ ଖବର, ବଦଳିବ ଆଇଆଇଟି ଦିଲ୍ଲୀ ପାଠ୍ୟକ୍ରମ, ମିଳିବ ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତି। ଏକ ଦଶନ୍ଧି ପରେ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଦିଲ୍ଲୀ ସମସ୍ତ ପାଠ୍ୟକ୍ରମ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଆଇଆଇଟିର ନୂତନ ନିର୍ଦ୍ଦେଶକ ରଙ୍ଗନ ବାନାର୍ଜୀଙ୍କ ଅନୁଯାୟୀ ସମସ୍ତ ପାଠ୍ୟକ୍ରମରେ ସଂସ୍କାର ଆସିବ। ବାନାର୍ଜୀ ପିଟିଆଇକୁ କହିଛନ୍ତି ଯେ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ଦୃଶ୍ୟପଟ ଦ୍ରୁତ ଗତିରେ ବଦଳୁଛି, ଯାହା ପାଠ୍ୟକ୍ରମ ସହିତ ମେଳ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଇଆଇଟି ଦିଲ୍ଲୀ ସମସ୍ତ ପାଠ୍ୟକ୍ରମକୁ ଅଦ୍ୟତନ କରିବା ପାଇଁ ଏକ ସମୀକ୍ଷା ପ୍ୟାନେଲ ଗଠନ କରିଛି। ଆଇଆଇଟି ବମ୍ବେର ପୂର୍ବତନ ପ୍ରଫେସର ତଥା ଆଇଆଇଟି ଦିଲ୍ଲୀର ନିର୍ଦ୍ଦେଶକ ରଙ୍ଗନ ବାନାର୍ଜୀ ଏଜେନ୍ସିକୁ କହିଛନ୍ତି ଯେ ଇଞ୍ଜିନିୟରିଂ ପ୍ରତିଷ୍ଠାନଗୁଡ଼ିକ ପୂର୍ଣ୍ଣ ବିଶ୍ୱବିଦ୍ୟାଳୟ ନ ହେବା ପର୍ଯ୍ୟନ୍ତ ଆଇଆଇଟିର ବିକାଶ ପାଇଁ ବର୍ଷ ବର୍ଷ ଲାଗିଛି। ଏହାର ଆରମ୍ଭରୁ ପ୍ରାୟ 54,000 ଛାତ୍ରଛାତ୍ରୀ ଇଞ୍ଜିନିୟରିଂ, ଶାରୀରିକ ବିଜ୍ଞାନ, ପରିଚାଳନା, ମାନବିକତା ଏବଂ ସାମାଜିକ ବିଜ୍ଞାନ ସମେତ ବିଭିନ୍ନ ବିଭାଗରେ ଆଇଆଇଟି ଦିଲ୍ଲୀରୁ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି।
ପରବର୍ତ୍ତୀ ଖବର, ଏବେ ବୁଲିବା ସହ ଚିକିତ୍ସା ମଧ୍ୟ କରାଇ ପାରିବେ ଯାତ୍ରୀ। ଜାଣନ୍ତୁ କେମିତି ଉଠାଇବେ ଏହି ପ୍ୟାକେଜର ଲାଭ। ପର୍ଯ୍ୟଟନକୁ ଉତ୍ସାହିତ କରିବା ପାଇଁ ଆଇଆର୍ସିଟିସି ଲଗାତାର ପ୍ରୟାସ ଜାରି ରଖିଛି। କିଛି ଦିନ ପୂର୍ବରୁ ଆଇଆର୍ସିଟିସି ତରଫରୁ ଅନେକ ନୂଆ ପ୍ୟାକେଜ ଆରମ୍ଭ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଏକ ଭିନ୍ନ ପ୍ୟାକେଜ ଆଣିଛି। ପ୍ରକୃତରେ ଆଇଆର୍ସିଟିସି ଯାତ୍ରା ଏବଂ ରୁଟ୍ ପ୍ୟାକେଜ ଅପସନକୁ ବଢ଼ାଇବା ପାଇଁ ଏଥର ଅନଲାଇନ୍ ମେଡିକାଲ ଟୁରିଜିମ୍ ପ୍ୟାକେଜ ନେଇ ଆସିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ, ଏବେ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କୁ ମିଳିବ 6000 ଟଙ୍କା। ଜାଣନ୍ତୁ ସରକାରଙ୍କ ନିୟମ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା, ଅର୍ଥାତ୍ 2000 ଟଙ୍କାର ତିନୋଟି କିସ୍ତି ଚାଷୀଙ୍କର ଆକାଉଣ୍ଟକୁ ପଠାଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ଅନେକ ପରିବର୍ତ୍ତନ ହୋଇଛି। କେବେ ଆବେଦନକୁ ନେଇ ତ ଆଉ କେବେ ଯୋଗ୍ୟ ପାତ୍ରକୁ ନେଇ ପିଏମ୍ କିଷାନ ଯୋଜନାରେ ଅନେକ ପରିବର୍ତ୍ତନ ହୋଇଛି। ଏବେ ଏହି ଯୋଜନାରେ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ମିଳିବା ବିଷୟରେ ଆଲୋଚନା ଚାଲିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନୁଯାୟୀ ଉଭୟ ସ୍ୱାମୀ ସ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଯଦି କେହି ଏପରି କରନ୍ତି, ତେବେ ସରକାର ତାଙ୍କୁ ଫେକ୍ ବୋଲି କହି ତାଙ୍କଠାରୁ ଟଙ୍କା ଫେରାଇ ଆଣିବ। ଏହା ବ୍ୟତୀତ ଏପରି ଅନେକ ଜିନିଷ ଅଛି, ଯାହା କୃଷକମାନଙ୍କୁ ଅଯୋଗ୍ୟ କରାଇଥାଏ। ଯଦି ଅଯୋଗ୍ୟ କୃଷକମାନେ ଏହି ଯୋଜନାର ଲାଭ ଉଠାନ୍ତି, ତେବେ ସେମାନଙ୍କୁ ସମସ୍ତ କିସ୍ତି ଟଙ୍କା ସରକାରଙ୍କୁ ଫେରସ୍ତ କରିବାକୁ ପଡ଼ିବ। ଏହି ଯୋଜନାର ନିୟମ ଅନୁଯାୟୀ ଯଦି କୃଷକ ପରିବାରରେ କେହି ଟ୍ୟାକ୍ସ ଦିଅନ୍ତି, ତେବେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଅର୍ଥାତ୍ ଯଦି ପତି ଓ ପତ୍ନୀ ମଧ୍ୟରୁ କେହି ଗତ ବର୍ଷ ଇନକମ୍ ଟ୍ୟାକ୍ସ ଦେଇଛନ୍ତି, ତେବେ ସେମାନେ ଏହି ଯୋଜନାର ଲାଭ ପାଇବେ ନାହିଁ। ପରବର୍ତ୍ତୀ ଖବର, ଚେକ୍ ବାଉନ୍ସ ମାମଲାରେ କଠୋର ହେବ ନିୟମ। ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ ନାହିଁ। ଚେକ୍ ବାଉନ୍ସ ହେଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଶିଳ୍ପ ସଂସ୍ଥା ପିଏଚଡିସିସିଆଇ ଚେକ୍ ବାଉନ୍ସ ମାମଲାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅର୍ଥ ମନ୍ତ୍ରାଳୟକୁ ପରାମର୍ଶ ଦେଇଛି। ଶିଳ୍ପ ସଂସ୍ଥା କହିଛି ଯେ ଚେକ୍ ବାଉନ୍ସ ମାମଲାରେ ଚେକ୍ ପ୍ରଦାନକାରୀଙ୍କ ବ୍ୟାଙ୍କରୁ ଟଙ୍କା ଉଠାଣ କିଛି ଦିନ ପାଇଁ ସ୍ଥଗିତ ରଖାଯିବା ଉଚିତ। ପିଏଚଡିସିସିଆଇ କହିଛି ଯେ ସରକାର ଏଭଳି ଏକ ଆଇନ ଆଣିବା ଉଚିତ, ଯାହା ଅଧୀନରେ ଚେକ୍ ପ୍ରଦାନ ନ କରିବାର 90 ଦିନ ମଧ୍ୟରେ ଦୁଇ ପକ୍ଷ ମଧ୍ୟରେ ମଧ୍ୟସ୍ଥତା ମାଧ୍ୟମରେ ଏହି ସମସ୍ୟାର ସମାଧାନ ହେବା ଉଚିତ। ପରବର୍ତ୍ତୀ ଖବର, ରୁଷିଆ ୟୁକ୍ରେନ ୱାର ହାର ମାନିଯିବ ରୁଷ, ଯୁଦ୍ଧରେ ବିଜୟୀ ହେବ ୟୁକ୍ରେନ। ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ପ୍ରାୟ 8 ମାସ ହେବ ଜାରି ରହିଛି। ଫେବୃଆରୀ ମାସରୁ ଆରମ୍ଭ ହୋଇଥିବା ଯୁଦ୍ଧ ବର୍ତ୍ତମାନ 240 ଦିନ ପୂରା କରିବ। ୟୁକ୍ରେନ ଠାରୁ ଅତ୍ୟନ୍ତ ଶକ୍ତିଶାଳୀ ଦେଶ ହେଉଛି ରୁଷ। ଏହା ପରିବର୍ତ୍ତେ ରୁଷ ୟୁକ୍ରେନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧରେ ରୁଷକୁ ବହୁତ କ୍ଷତି ସହିବାକୁ ପଡ଼ିବ। ଏହା ସହ ରୁଷ ରାଷ୍ଟ୍ରପତି ପୁଟିନ ଆର୍ମିରେ ନୂଆ ସୈନ୍ୟ ଭର୍ତ୍ତି କରିବା ପାଇଁ ଆଦେଶ ଦେଇଥିଲେ। ହେଲେ ଏହା ଶୁଣି ଦେଶବାସୀ ବର୍ତ୍ତମାନ ଦେଶ ଛାଡ଼ିବା ଆରମ୍ଭ କରିଛନ୍ତି। ବିଶେଷ କରି ଅଧିକ ଯୁବକମାନେ ଦେଶ ଛାଡ଼ୁଛନ୍ତି। ୟୁକ୍ରେନର ଚାରିଟି ସ୍ଥାନରେ ଆକ୍ରମଣ କରି ପରାସ୍ତ ହୋଇଛି ରୁଷ। ଏହା ସହ ରୁଷ ବାସିନ୍ଦା ରୁଷ ଏପରି ବାରମ୍ବାର ପରାସ୍ତ ହେବା ଦେଖି ଭବିଷ୍ୟତରେ ରୁଷ ପରିସ୍ଥିତି କ'ଣ ହେବ, ତାହାକୁ ନେଇ ଆଶା ଆଶଙ୍କାରେ ବୁଡ଼ି ରହିଛନ୍ତି। ତେବେ ଏପରି ସ୍ଥିତି ଦେଖି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନିରାଶ ହୋଇଛନ୍ତି ଏବଂ ଯୁଦ୍ଧରେ ରୁଷ ପରାଜୟ ଆଡ଼କୁ ଗତି କରୁଛି ବୋଲି ଅନୁଭବ କରିଛନ୍ତି। ପରବର୍ତ୍ତୀ ଖବର, 25 ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକଙ୍କ ନାମ ଘୋଷଣା କରିଲା ବିଜେଡି। ଜାଣନ୍ତୁ କାହାକୁ ମିଳିଲା କେଉଁ ଜିଲ୍ଲା ଦାୟିତ୍ୱ। 25 ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକଙ୍କ ନାମ ଘୋଷଣା କରିଲା ବିଜେଡି। ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସାଂଗଠନିକ ସମ୍ପାଦକ ପ୍ରବଣ ପ୍ରକାଶ ଦାସ ଏହି ତାଲିକା ଜାରି କରିଛନ୍ତି। ତେବେ ଏହି ତାଲିକା ଅନୁସାରେ ଅନୁଗୁଳ ପାଇଁ ଶ୍ରୀ ପ୍ରଶାନ୍ତ କୁମାର ମୁଦୁଲିଙ୍କ ନାମ ଘୋଷଣା ହୋଇଥିବା ବେଳେ ବାଲେଶ୍ୱର ପାଇଁ ପ୍ରତାପ କେଶରୀ ଦେବ, ବରଗଡ଼ ପାଇଁ ସୁଧୀର କୁମାର ଶର୍ମା, ଭଦ୍ରକ ଜିଲ୍ଲା ପାଇଁ ପ୍ରବଣ କୁମାର ବଳବନ୍ତ ରାୟ, ବଲାଙ୍ଗୀର ଆଉ ଦେଓଗଡ଼ ପାଇଁ ସୁଶାନ୍ତ ସିଂ, କଟକ ପାଇଁ ଉଷା ଦେବୀ, ଢେଙ୍କାନାଳ ପାଇଁ, ଖୋର୍ଦ୍ଧା ପାଇଁ ପର୍ମିଲା ମଲ୍ଲିକ, ଗଜପତି ଆଉ ରାୟଗଡ଼ା ପାଇଁ ଅତନୁ ସବ୍ୟସାଚୀ ନାୟକ, ଜଗତସିଂହପୁର ପାଇଁ ଅରୁଣ ସାହୁଙ୍କ ନାମ ଘୋଷଣା କରିଛି। ସେହିପରି କନ୍ଧମାଳ ପାଇଁ ବିଜୟ ନାୟକ, କେନ୍ଦ୍ରାପଡ଼ା ପାଇଁ ପ୍ରଫୁଲ୍ଲ କୁମାର ମଲ୍ଲିକ, କେଉଁଝର ଆଉ ମୟୂରଭଞ୍ଜ ପାଇଁ ପ୍ରବଣ ପ୍ରକାଶ ଦାସ, କୋରାପୁଟ ଆଉ ମାଲକାନଗିରି ପାଇଁ ଦିବ୍ୟାଶଙ୍କର ମିଶ୍ର, ନବରଙ୍ଗପୁର ପାଇଁ ଈଶ୍ୱର ପାଣିଗ୍ରାହୀ, ନୟାଗଡ଼ ପାଇଁ ପଦ୍ମନାଭ ବେହେରା, ନୂଆପଡ଼ା ପାଇଁ ଟୁକୁନି ସାହୁ, ପୁରୀ ପାଇଁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସମ୍ବଲପୁର ପାଇଁ ନଳିନୀକାନ୍ତ ପ୍ରଧାନ, ସୁନ୍ଦରଗଡ଼ ପାଇଁ ପ୍ରୀତିରଞ୍ଜନ ଗଢ଼େଇ, କଳାହାଣ୍ଡି ପାଇଁ ନବକିଶୋର ଦାସ, ଗଞ୍ଜାମ ଜିଲ୍ଲା ପାଇଁ ପ୍ରଦୀପ କୁମାର ଅମାତ, ବୌଦ୍ଧ ପାଇଁ ସୌଭାଗ୍ୟ ନାୟକ, ଯାଜପୁର ପାଇଁ ଅଶୋକ ଚନ୍ଦ୍ର ପଣ୍ଡା, ଝାରସୁଗୁଡ଼ା ପାଇଁ ଶାରଦା ପ୍ରସାଦ ନାୟକ ଏବଂ ସୁବର୍ଣ୍ଣପୁର ପାଇଁ ରୋହିତ ପୂଜାରୀଙ୍କ ନାମ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଡିଏ ବଢ଼ିଲା, ପୁଣି ଭିଡିଏ ବଢ଼ିଲା। କେନ୍ଦ୍ର କର୍ମଚାରୀଙ୍କୁ ମିଳିଲା ଦୀପାବଳି ଗିଫ୍ଟ। କେନ୍ଦ୍ର କର୍ମଚାରୀଙ୍କୁ ପୁଣି ଏକ ଗୁଡ୍ ନ୍ୟୁଜ୍ ମିଳିଛି। ନିକଟରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ଡିଏ 4% ବୃଦ୍ଧି କରିଥିଲେ। ଏବେ କେନ୍ଦ୍ର ସରକାର ଭିଡିଏ ବା ଭେରିଏବଲ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ପୂର୍ବରୁ କର୍ମଚାରୀଙ୍କୁ ନବରାତ୍ରି ଉପହାର ମିଳିଥିବା ବେଳେ ଏବେ ଦୀପାବଳି ଉପହାର ମିଳିଛି। ମିନିମମ୍ ୱେଜ୍ କର୍ମଚାରୀଙ୍କୁ ଦିଆଯାଇଥିବା ଭିଡିଏରେ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଶ୍ରମ ଓ ରୋଜଗାର ମନ୍ତ୍ରାଳୟ ପକ୍ଷରୁ କର୍ମଚାରୀଙ୍କ ଭିଡିଏ ବୃଦ୍ଧି ଘୋଷଣା କରାଯାଇଛି। ଏବେ କର୍ମଚାରୀଙ୍କୁ ପ୍ରତ୍ୟେକ ମାସରେ ବର୍ଦ୍ଧିତ ଡିଏ ମିଳିବ ବା ଭିଡିଏ ମିଳିବ। କେନ୍ଦ୍ର କର୍ମଚାରୀଙ୍କ ଏହି ନିଷ୍ପତ୍ତି ପରେ ଆସନ୍ତା ଅକ୍ଟୋବର 1 ତାରିଖରୁ କର୍ମଚାରୀମାନେ ଏହି ଘୋଷଣାର ବେନିଫିଟ୍ ପାଇପାରିବେ। ଏନେଇ ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଏକ ବିଜ୍ଞାପନ ଜାରି କରାଯାଇଛି। ପରବର୍ତ୍ତୀ ଖବର, ବିମାନରେ ପୋଷା ଜୀବକୁ ମଧ୍ୟ ସାଙ୍ଗରେ ନେଇପାରିବେ, ଏହି ଏୟାରଲାଇନ୍ସ କରୁଛି ଯୋଜନା। ପ୍ରାୟ 2 ମାସ ପୂର୍ବେ ଆରମ୍ଭ ହୋଇଥିବା ଆକାଶ ଏୟାରଲାଇନ୍ସ ଏହାର ଗ୍ରାହକଙ୍କ ପାଇଁ ଆଣିଛି ଏକ ନୂଆ ଅଫର। ନଭେମ୍ବରରେ କମ୍ପାନୀ ଯାତ୍ରୀଙ୍କୁ ବିମାନରେ ଯାତ୍ରା ସମୟରେ ସେମାନଙ୍କର ପାଳିତ କୁକୁର ଏବଂ ବିଲେଇକୁ ନେବା ପାଇଁ ଅନୁମତି ଦେବ। କମ୍ପାନୀର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ବିନୟ ଦେବୁ କହିଛନ୍ତି ଯେ କମ୍ପାନୀ ଆକାଶ ଏୟାରଲାଇନ୍ସର ପ୍ରଦର୍ଶନ ଆରମ୍ଭ ହେବା ପୂର୍ବରୁ 60 ଦିନ ମଧ୍ୟରେ ସନ୍ତୋଷଜନକ ରହିଛି। ପରବର୍ତ୍ତୀ ଖବର, ଏୟାରଟେଲ ୟୁଜର୍ସଙ୍କୁ ସନ୍ଧ୍ୟାରେ ମିଳିବ ଉପହାର, 5Gକୁ ନେଇ ହୋଇପାରେ ବଡ଼ ଘୋଷଣା। ଗତ କିଛି ଦିନରୁ 5G ସର୍ଭିସକୁ ନେଇ ଜୋରଦାର ଚର୍ଚ୍ଚା ଏବଂ ଆଲୋଚନା ଲାଗି ରହିଛି। ନିକଟରେ ଜିଓ ଚାରିଟି ସହରରେ ଏହି ସେବା ଯୋଗାଇ ଦେଇଛି। କିଛି ହାତ ଗଣିତ ୟୁଜର୍ସମାନଙ୍କୁ ଅନଲିମିଟେଡ୍ 5 GB data ଦେଇଛି କମ୍ପାନୀ। ଅର୍ଥାତ୍ ୟୁଜର୍ସମାନଙ୍କ କୌଣସି ପ୍ଲାନ୍ର ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ଏବେ ଏୟାରଟେଲ୍ ମଧ୍ୟ ନିଜର 5G plan ଘୋଷଣା କରିପାରେ। ଚଳିତ ମାସ ଆରମ୍ଭରୁ କମ୍ପାନୀ ଆଠଟି ସହରରେ ଏୟାରଟେଲ୍ 5G launch କରିଛି। ଏବେ କମ୍ପାନୀ ଏହାର ପ୍ଲାନ୍ ଘୋଷଣା କରିବା ନେଇ ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ବଢ଼ିଆ ସ୍କିମ୍, ପ୍ରତିଦିନ 50 ଟଙ୍କା ନିବେଶରେ ମିଳିବ 35 ଲକ୍ଷ ଟଙ୍କା। ଜାଣନ୍ତୁ ଏହି ଯୋଜନା ବିଷୟରେ। ପୋଷ୍ଟ ଅଫିସରେ ନିବେଶ ପାଇଁ ଅନେକ ସ୍କିମ୍ ରହିଛି। ଏହି ଯୋଜନାରେ ଆପଣଙ୍କୁ ଭଲ ରିଟର୍ଣ୍ଣ ମିଳିଥାଏ। ଏହା ସହ ଆପଣଙ୍କର ଟଙ୍କା ମଧ୍ୟ ସୁରକ୍ଷିତ ରହିଥାଏ। ପୋଷ୍ଟ ଅଫିସ ସ୍ମଲ୍ ସେଭିଂ ସ୍କିମ୍ରେ ଆପଣଙ୍କୁ ନିବେଶରେ ରିଟର୍ଣ୍ଣ ମିଳିବାର ଗ୍ୟାରେଣ୍ଟି ଥାଏ। ପୋଷ୍ଟ ଅଫିସର ଏଭଳି ଏକ ସ୍କିମ୍ ହେଉଛି ଗ୍ରାମ ସୁରକ୍ଷା ସ୍କିମ୍ ଅଟେ। ଏଥିରେ ନିବେଶକ ଅଳ୍ପ ଅର୍ଥ ଲଗାଇ ବଡ଼ ଫାଇଦା କମାଇ ପାରିବେ। ପୋଷ୍ଟ ଅଫିସର ଗ୍ରାମ ସୁରକ୍ଷା ସ୍କିମ୍ରେ କମ୍ ରିସ୍କରେ ଭଲ ରିଟର୍ଣ୍ଣ ବେନିଫିଟ୍ ମିଳିଥାଏ। ଏ ସ୍କିମ୍ରେ ନିବେଶକଙ୍କୁ ପ୍ରତି ମାସରେ 1500 ଟଙ୍କା ଜମା କରିବାକୁ ପଡ଼ିଥାଏ ଏବଂ ଏହା ମ୍ୟାଚୁରିଟିରେ 31ରୁ 35 ଲକ୍ଷ ଟଙ୍କା ମିଳିଥାଏ। ପରବର୍ତ୍ତୀ ଖବର, 2500 ଉପରେ ଦେଶର ଦୈନିକ କୋଭିଡ-19 ସଂକ୍ରମଣ, 33,000 ତଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଦେଶରେ ଦୈନିକ କରୋନା ଭାଇରସ ଜନିତର ନୂତନ ସଂକ୍ରମଣ ସାମାନ୍ୟ ବୃଦ୍ଧି ପାଇ 2500 ଟପି ଯାଇଥିବା ବେଳେ କିନ୍ତୁ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ 33,000 ତଳକୁ ଚାଲି ଆସିଥିବା କଥା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ୱେବସାଇଟରୁ ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟାରେ 2529 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 12 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 2529 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,46,04,463ରେ ପହଞ୍ଚିଛି।